ଲଙ୍କାଧିପତି ରାବଣ। ଏଇ ଦେଖ ବହିଦେଇ କନକ ନିର୍ମିତ ଲଙ୍କା ଚାରୁ ସୁନ୍ଦର ଅପ୍ରକଞ୍ଚନ ସ୍ତମ୍ଭେ କନକ ପ୍ରାସାଦ ସ୍ତମ୍ଭ ସବୁ ମାଣିକରେ ନିର୍ମିତ। ବିକ୍ରୀଡ଼ିତ ରାଜହଂସ ପ୍ରାୟ ଷଷ୍ଠ ପରିଚ ଛବି ଚିତ୍ର ବରଣ୍ଣା ଚିରପାଚୁଚ୍ଚ ଭରାପନ୍ନ ସ୍ୱର୍ଣ୍ଣ ଲଙ୍କା ରାଜ୍ୟ ବେଷ୍ଟିତ ହୋଇ ରହିছে। ସପ୍ତ ସମୁଦ୍ର ତ୍ୟାଗ କଲେ ହୀନ ବନଚାରୀ ରାମଚନ୍ଦ୍ର ଆଶା ପତି ରୂପେ ବାରି ମତେ ଭାଗ୍ୟବତୀ।
ଚୁପ୍ କର ଶୈତାନ, ମାୟା ପଲବନ୍ଧ ଦେଖାଅ। ଯାହାର ପ୍ରାଣପତି ତ୍ରୈଲୋକ ଠାକୁର ପ୍ରଭୁ ରାମଚନ୍ଦ୍ର, ତାହାକେ ତୁଚ୍ଛ ବାକ୍ୟ କରୁଛୁ ପ୍ରୟୋଗ। ଛି ଛି, ଏପରି କୁକଥା ନ କର ଅଗ୍ରଗାମୀ।
ସୀତା ଭଲେ ସେ ଦର୍ପଣ ମାଗ ଭାଇ ଦେଲା ରାଜ୍ୟ ସତ୍ୟ ନେଲା ନାରୀ ଏହି ଅପମାନ ହୀନ ମନଜ ରାମଚନ୍ଦ୍ର ଆଶା ପତି ରୂପେ ମାରି ମତେ ଓ ଭାଗ୍ୟବତୀ।
ଧିକ ଧିକ ଲଙ୍କାପତି ନାମ, ଶତାଧିକ ଦଶାନନ ନାମ। ରାମ ବିନା ସୀତା ନ ଚାହିଁବ ଅନ୍ୟ ବଦନେ।
ରାମ ବିନା ସୀତା ଅନ୍ୟ ନାହିଁ ଗତେ। ସୀତା ସୀତା ମନ୍ଦବତୀ ନାଲେ ଦେଲି ତତେ 1200 ସମୟ। ଏ ସମୟ ଦେଖାଇବୁ ମତେ ସ୍ୱାମୀକୁ ତୋହର ନଚେତ୍ ବଳ ପ୍ରୟୋଗ କରେ ଅଙ୍କସାୟ କରିବି ମୁଁ ତତେ। ନେଇଯାଅ ନାରୀକୁ ଅଶୋକ ନିର୍ବିଘ୍ନରେ ଜଗିଥାଅ ତାକୁ, ଯେପରି ଅନ୍ୟକ ବାର୍ତ୍ତା ନ ଆସେ ତା ପାଛେ। ଆଉ ରାକ୍ଷସ ଗଣ ଏଇ ଯାଅ ନାରୀକୁ ସେଇ ଅଶୋକ କାନନେ ଯାଅ।
ମୋ ବୈଷ୍ଣବ ଲଙ୍କାଧିପତି ରାବଣ ବ୍ରହ୍ମା ସବଲ ଗଣ୍ଡା ଯୁଗର ଆଦେଶ କଣ କହିଥିଲେ ପିତାମହ ବ୍ରହ୍ମା? ସୀତା ହେଲେ ହେବ ଏ ରାବଣର ମର୍ତ୍ତ।
ଭାଇ,
ନା, ସୀତା ହରିଲେ ହେବ ନାହିଁ ଏ ରାବଣର ମର୍ତ୍ତ। ରାବଣର ହେବ କଚା ମତେ। ଭାଇ ମିଳେ ଶତ୍ରୁ ନେଲେ ନାରେ এই ଅପମାନ ହୀନ ମନତେ ରାମ ବିସର୍ଜିବେ ପ୍ରାଣ। ହଁ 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 ହଁ, ବିସର୍ଜିବେ ପ୍ରାଣ ପ୍ରାଣ।
ଭାଇ, ଭାଇ, ରାମ ପତ୍ନୀ କି ଚୋରେଇ ଆଣିଛ ବୋଲି ଲଙ୍କା ଗଲେ ହୁଏ ଜନଗଣ, ଏହା କଣ ସତ୍ୟ ଭାଇ?
ହଁ ହଁ, ଏ ସତ୍ୟ,
ଫେରାଇ ଦିଅ ଭାଇ, ରାମ ନିକଟକୁ ଫେରାଇ ଦିଅ ସୀତାଙ୍କୁ।
ଫେରାଇ ଦେବେ।
ଭୁଲିଗଲ ବ୍ରହ୍ମା ବର କଥା, ନିଜେ ଲଲାଟ ଲେଖନ ଦେଖିଅଛ ଶିରେ, ରାବଣ ମରଣ ସୀତା ହରଣ, ଜାଣୁ ଜାଣୁ ଧ୍ୱଂସ ପଥେ କିପରି ହେଉଛ ପଥିକ।
ପାଗଳ ପାଗଳ ତ ବିଭୀଷଣ, ସମ୍ପୂର୍ଣ୍ଣ ପାଗଳ। ବ୍ରହ୍ମା ଇନ୍ଦ୍ର ଶିବ ସାଧ ତେଜସ୍କରୀ ଦେବତା ଯାହାର ଆଜ୍ଞା କରେ, ସେଇ ତ୍ରୈଲୋକ୍ୟ ତ୍ରାସ ଦଶାର ଲୋକ ପାରିବ ବିନାଶ।
ତେବେ ବ୍ରହ୍ମାବର କଥା କଣ ମିଥ୍ୟା ହେବ ଭାଇ?
ନା, ମେଟାଲୁ ଲଲାଟ ଲେଖନ ଆଉ ପିତାମହ ବାକ୍ୟ
ଆଉ ସେଇ ସତ୍ୟ ଯୁଗେ ମୃତ୍ୟୁ ନ ହେବ ବୋଲି ଭାବୁଛ କିପରି?
ନିଶ୍ଚୟ ସୀତା ଲୋକ ହେବ ମୋର ଭକ୍ତ, କିନ୍ତୁ ନୁହେଁ ସୀତା। ବହୁତ ଅନ୍ୟ କୌଣସି କରେ ହେବ ମୋର ମର୍ତ୍ତ। ଯେଉଁ ସୀତା ଯୋଗ ଦାନ ଅଜୟ ରାବଣ ହୋଇବ ବିନାଶ, ଏଇ ସୀତା ହୀନ ସମ ରହିଥାନ୍ତି କି ବନ ମଧ୍ୟ ପୂର୍ଣ୍ଣ କୋଟିରେ। ହଁ ହଁ, ସେଇ ସୀତା ହୀନ ସମ ରହିଥାନ୍ତା କି ବର୍ଣ୍ଣ ପୂର୍ଣ୍ଣ ବର୍ଣ୍ଣ ଭେବେଶ
ଭାଇ, ଭାଇ,
ମନରେ ଏଇ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ, ସେ ଦେବତା ହଉ କି ଦାନବ ହଉ, ଯେ ନିନ୍ଦା ଅପମାନ କରିବ ତାକୁ ଜୀବନ୍ତ ସମାପ୍ତ ଦେବା।
ଭାଇ,
ରାମ ଯଦି ସ୍ୱୟଂ ନାରାୟଣ, ରାମ ଯଦି ସ୍ୱୟଂ ଗୋଲୋକ ଈଶ୍ୱର, ତେବେ ରାବଣ ସବଂଶକୁ ଦେବ ଗତି ମୁକ୍ତି ନଚେତ୍ ଏ ରାବଣର ଅସ୍ତ୍ରରେ ହରାଇବ ପ୍ରାଣ। ମନେ ରଖ ବିଭୀଷଣ।
ଜ୍ଞାନ ଶୂନ୍ୟ ହେଲା ରାବଣର। ନିଜେ ଦେଖିଅଛି ଲଲାଟ ଲେଖନ, ସୀତା ହରଣେ ରାବଣ ମରଣ। ଜାଣି ଜାଣି ଧ୍ୱଂସ ପଥେ କିପା ହୁଅନ୍ତ ପଥିକ। ତେଣୁ ହେ ଗୋଲୋକ ଈଶ୍ୱର, କେଉଁ ପଥେ ମତେ କର ହେ ପଥିକ।